ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆକ୍ସନ ମୋଡ୍ରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଗୋଟେ ପଟେ ନିର୍ବାଚନକୁ ନେଇ ବିପକ୍ଷ ହଙ୍ଗାମା କରୁଥିବା ବେଳେ ଅନ୍ୟପଟେ ଯୋଗୀ ଆଦିତ୍ୟନାଥ କରିଛନ୍ତି ଧମାକା, ଯାହା ବିଷୟରେ କେହି ବି କେବେ ଭାବି ନଥିବେ। ସିଏମ୍ ଯୋଗୀ ଦୁଇଟି ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା କେବଳ ଉତ୍ତରପ୍ରଦେଶ ନୁହଁ, ପୁରା ଦେଶକୁ ମଜବୁତ କରିବ। ଏହି ଦୁଇଟି ନିଷ୍ପତ୍ତି ଉତ୍ତରପ୍ରଦେଶରେ ପ୍ରଥମ ଥର ପାଇଁ ନିଆଯାଇଛି। ଏହି ଭିଡ଼ିଓରେ ଆପଣ ଜାଣିପାରିବେ କି ସିଏମ୍ ଯୋଗୀଙ୍କ ନିଷ୍ପତ୍ତି କେତେ ମଜବୁତ। ପ୍ରଥମେ ଜାଣିବା ସେହି ଘଟଣା ଉପରେ, ଯାହାକୁ ନେଇ ବହୁ ଦିନ ଧରି ଚର୍ଚ୍ଚା ହେଉଥିଲା ଆଉ ତାହା ପୂରଣ ମଧ୍ୟ ହୋଇଗଲା। ଦେଶକୁ ରକ୍ଷା କ୍ଷେତ୍ରରେ ମଜବୁତ କରିବା ପାଇଁ ଏବେ ୟୁପି ବଡ଼ ଭୂମିକା ନିଭାଇବାକୁ ଯାଉଛି। ଏହା ଉତ୍ତରପ୍ରଦେଶ ପାଇଁ ବଡ଼ ଉପଲବ୍ଧି। ରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସିଏମ୍ ଯୋଗୀ ଲକ୍ଷ୍ନୌରେ ବ୍ରହ୍ମୋସ ମିସାଇଲ ୟୁନିଟ୍ ଏବଂ ଡିଆରଡିଓ ଲ୍ୟାବ୍ର ଶିଳାନ୍ୟାସ କରିଛନ୍ତି। ବ୍ରହ୍ମୋସ ମିସାଇଲର ନିର୍ମାଣ ୟୁପିରେ କରାଯିବ। କୁହାଯାଉଛି କି 2ରୁ 3 ବର୍ଷ ଭିତରେ ଲକ୍ଷ୍ନୌରେ ବ୍ରହ୍ମୋସ ୟୁନିଟ୍ ତିଆରି ହୋଇଯିବ ଆଉ ଏହିଠାରୁ ପ୍ରତିବର୍ଷ 80ରୁ ଅଧିକ ବ୍ରହ୍ମୋସ ମିସାଇଲ ଉତ୍ପାଦନ କରାଯିବ। ବ୍ରହ୍ମୋସ କ୍ରୁଜ୍ ସୁପର ମିସାଇଲ ପ୍ରଣାଳୀ ଦୁନିଆର ସଫଳ ମିସାଇଲ କାର୍ଯ୍ୟକ୍ରମ ଭିତରୁ ଗୋଟିଏ। ଭାରତ ରୁଷ ସହ ମିଶି ବ୍ରହ୍ମୋସ ମିସାଇଲକୁ ତିଆରି କରୁଛି। ଆପଣଙ୍କୁ ଜଣାଇ ଦେଉଛି କି ୟୁପିରେ ଡିଫେନ୍ସ କରିଡର ମଧ୍ୟ ତିଆରି କରାଯାଉଛି, ଯାହାର ନିର୍ମାଣ ବହୁତ ଜୋରସୋରରେ ଚାଲିଛି। ବ୍ରହ୍ମୋସ ମିସାଇଲ ସହ ସବୁଠୁ ଆଡଭାନ୍ସ ମିସାଇଲ AK-203ର ପ୍ରଡକ୍ସନ ମଧ୍ୟ ୟୁପିର ଅମେଠିରେ ଆରମ୍ଭ ହେବ। ସିଏମ୍ ଯୋଗୀଙ୍କ ଏହି ନିଷ୍ପତ୍ତି ନା କେବଳ ଉତ୍ତରପ୍ରଦେଶର ବିକାଶର ରାସ୍ତା ଖୋଲିବ, ବରଂ ଦେଶର ତିନି ସେନାକୁ ମଧ୍ୟ ମଜବୁତ କରିବ। ଚାଲନ୍ତୁ ଜାଣିବା ସିଏମ୍ ଯୋଗୀଙ୍କ ଦ୍ୱିତୀୟ ବଡ଼ ନିଷ୍ପତ୍ତି। ମାଫିଆମାନଙ୍କ ପାଇଁ କାଳ ବନିଥିବା ସିଏମ୍ ଯୋଗୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହି ଘଟଣା ସମ୍ପର୍କରେ ନା କିଏ ଶୁଣିଥିଲା ନା କିଏ ଦେଖିଥିଲା। ସିଏମ୍ ଯୋଗୀ ଲଗାତାର ମାଫିଆମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ବହୁ ମାଫିଆଙ୍କ ସମ୍ପତ୍ତିକୁ କବ୍ଜା କରି ନିଜ ଅଧୀନକୁ ନେଇଛନ୍ତି ସିଏମ୍ ଯୋଗୀ। ମାଫିଆମାନଙ୍କଠାରୁ ମୁକ୍ତ ହୋଇଥିବା ଜମିରେ ଗରିବ ଲୋକଙ୍କ ପାଇଁ ଘର ତିଆରି କରିବେ ସିଏମ୍ ଯୋଗୀ। ସିଏମ୍ ଯୋଗୀ ଗରିବମାନଙ୍କ ପାଇଁ ତିଆରି କରୁଥିବା ଘର ପାଇଁ ପ୍ରୟାଗରାଜରେ ଶିଳାନ୍ୟାସ ମଧ୍ୟ କରିଛନ୍ତି। ସିଏମ୍ ଯୋଗୀ ପାଖାପାଖି 25 ଜଣ ମାଫିଆଙ୍କ ଅବୈଧ ଜାଗାରେ ବୁଲଡୋଜର ଚଲାଇଛନ୍ତି ଆଉ ସେହି ସ୍ଥାନରେ ଗରିବ ଲୋକମାନଙ୍କ ପାଇଁ ଘର କରିବେ ମୁଖ୍ୟମନ୍ତ୍ରୀ। ସ୍ପେଶାଲ ନ୍ୟୁଜ୍କୁ ଏଠି ରଖୁଛି। ନମସ୍କାର।
କେମିତି ରହିବ 2022ରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2022 ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।